ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରେ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ଓ ପବନ ଫଳରେ ବାଲେଶ୍ୱରବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ବର୍ଷା ପ୍ରଭାବରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ଓ ପବନ ମଧ୍ୟ ହୋଇଥିଲା। ବାଲେଶ୍ୱର ସହର ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ପବନ ଅନୁଭୂତ ହୋଇଥିଲା। 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଫଳରେ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ହୋଇଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ଦିନ ହେବ ଡହ ଡହ ଗରମରେ ଲୋକେ ବାଲେଶ୍ୱରରେ ଆଉଟୁ ପାଉଟୁ ହେଉଥିବା ବେଳେ ଆଜିର କାଳବୈଶାଖୀ ବର୍ଷା ଓ ପବନ ଲୋକଙ୍କୁ କିଛିଟା ଆଶ୍ୱସ୍ତି ଦେଇଥିବା ବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବାରୁ ଅନେକ ପରିମାଣରେ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। 50 କିଲୋମିଟର ବେଗରୁ ଅଧିକ ପବନ ମଧ୍ୟ କାଳବୈଶାଖୀ ବର୍ଷା ସମୟରେ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। କେଉଁଠି ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଖବର ମଧ୍ୟ ଆସୁଛି। ତେବେ ବାଲେଶ୍ୱରରେ ଆଜି କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଓ ପବନ ଫଳରେ ଗରମରୁ ଆଶ୍ୱସ୍ତି ମିଳିଛି ବାଲେଶ୍ୱରବାସୀଙ୍କୁ। କାଳବୈଶାଖୀ ବର୍ଷା ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ସହିତ ଘଡ଼ଘଡ଼ି ଓ ପବନ ମଧ୍ୟ ହୋଇଥିଲା। ବାଲେଶ୍ୱର ସହର ସହିତ ଆଖପାଖ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ପାଖାପାଖି 50 କିଲୋମିଟରରୁ ଅଧିକ ପବନ ବୋହିବା ସହିତ ଅନେକ ସ୍ଥାନରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି ବାଲେଶ୍ୱରରୁ। ପ୍ରସଞ୍ଜିତ, ବାଲେଶ୍ୱରବାସୀଙ୍କୁ କାଳବୈଶାଖୀ ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି, କିନ୍ତୁ କିଛି ସମସ୍ୟା ମଧ୍ୟ ଦେଖାଦେଇଛି ଆ ଭିତରେ। ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି? ପ୍ରସଞ୍ଜିତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବାଲେଶ୍ୱରରେ ଆଜି କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଆଜି କାଳବୈଶାଖୀ ବର୍ଷାର ପ୍ରଭାବ ପରିଲକ୍ଷିତ ହୋଇଛି। ବାଲେଶ୍ୱରରେ କାଳବୈଶାଖୀ ବର୍ଷା ହେବା ଫଳରେ ପାଖାପାଖି 50 କିଲୋମିଟର ବେଗରେ ପବନ ବୋହିଥିବା ମଧ୍ୟ କିଛି ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗରମ ଏବଂ ଗୁଳୁଗୁଳିରୁ ବାଲେଶ୍ୱରବାସୀଙ୍କୁ କିଛିଟା ମାତ୍ରାରେ ଆଶ୍ୱସ୍ତି ମିଳିଛି। ଗରମ ଏବଂ ଗୁଳୁଗୁଳିରୁ ତ ଆଶ୍ୱସ୍ତି ମିଳିଗଲା, କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବରେ କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ତେଣୁ ଏହାର ପ୍ରଭାବ ଯୋଗୁଁ ଲୋକମାନେ ମଧ୍ୟ ବିଦ୍ୟୁତ ସରବରାହ ପାଇପାରୁନଥିବା ଲୋକମାନଙ୍କୁ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ବାଲେଶ୍ୱରବାସୀଙ୍କୁ ଖରା ଏବଂ ଗରମରୁ କାଳବୈଶାଖୀ ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି, କିନ୍ତୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କିଛିଟା ଚିନ୍ତା ପୁଣି ବଢ଼ାଇଛି।
ନିଶ୍ଚିତ ଭାବରେ ଗତ କିଛି ଦିନ ହବ ବାଲେଶ୍ୱର ନୁହେଁ, ଆପଣ ଯଦି ଦେଖିବେ ଉତ୍ତର ଓଡିଶାରେ ଅସହ୍ୟ ଗରମ ଯୋଗୁଁ ଯୋଉଭଳି ଭାବେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡିଥିଲେ, ତାର ପ୍ରଭାବରେ ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଆଜି ତୁହାକୁ ତୁହା ବର୍ଷା ହେଇଛି ଏବଂ ଯାହା ସୂଚନା ରହିଛି 50 କିଲୋମିଟର ରୁ ଉର୍ଦ୍ଧ୍ୱ ମଧ୍ୟ ପବନ ବହିବାରେ ଲାଗିଛି, ଯାହା ଫଳରେ ବିଦ୍ୟୁତ ସରବରାହ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଛି। ଗତ କିଛି ସମୟ ଧରିକି ଯୋଉ ବର୍ଷା ହୋଇଥିଲା ଏବଂ ପବନ ବହିଥିଲା, ତା ସହିତ ମଧ୍ୟ ଘଡଘଡି ହୋଇଥିଲା, ଯାହା ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଥିଲା। ସହର ସହିତ ଏବଂ ଆଖପାଖ ଅଞ୍ଚଳରେ ଯଦି ଆପଣ ଦେଖିବେ, ଯୋଉ ଟେଣ୍ଟ ବନ୍ଧା ହେଇଥିଲା ବିଭିନ୍ନ ସ୍ଥାନରେ ମଧ୍ୟ ଟେଣ୍ଟ ଭାଙ୍ଗି ଯାଇଥିବାର ଖବର ଆସି ପହଞ୍ଚୁଛି ଏବଂ ତା ଫଳରେ ସ୍ଥାନୀୟ ଲୋକମାନେ ଯୋଉମାନେ ରହିଛନ୍ତି ସେମାନେ ବିଦ୍ୟୁତ ସରବରାହ ଯୋଗୁଁ ବାଧାପ୍ରାପ୍ତ ହେବା ଯୋଗୁଁ ମଧ୍ୟ ଅନେକ ସମୟରେ ବର୍ତ୍ତମାନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଖାପାଖି ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ତୁହାକୁ ତୁହା ଯୋଉଭଳି ଭାବେ ବର୍ଷା ହୋଇଛି ତାକୁ ନେଇକି ଗୋଟିଏ ପଟେ ଲୋକମାନେ ଆଶ୍ୱସ୍ତି ପ୍ରକାଶ କରିଥିବା ବେଳେ ଅନେକ ସ୍ଥାନରେ ଯେହେତୁ ବର୍ତ୍ତମାନ ଘଡଘଡି ସହିତ ପବନ ଜୋରରେ ହୋଇଥିଲା, ତ ଅନେକ ସ୍ଥାନରେ ମଧ୍ୟ ତାର ମଧ୍ୟ କିଛି କିଛି ସ୍ଥାନରେ ଛିଡି ଯାଇଥିବାର ଖବର ଆସୁଛି। ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅପରାହ୍ନରେ ଯୋଉଭଳି ଭାବେ ତୁହାକୁ ତୁହା ବର୍ଷା ହୋଇଥିଲା, ଲୋକମାନେ କେବଳ ଆପଣ ଯଦି ଯୋଉ କଥା କହୁଥିଲେ ବାଲେଶ୍ୱର ନୁହେଁ, ବାଲେଶ୍ୱର ସହିତ ଆଖପାଖ ଅଞ୍ଚଳ ସହିତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ପ୍ରସଞ୍ଜିତ, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏ କାଳବୈଶାଖୀ ବର୍ଷା ପବନର ପ୍ରଭାବ ରହିଥିଲା ଏବଂ କେତେ ମାତ୍ରାରେ କେଉଁ କେଉଁ ଜାଗାରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଅପରାହ୍ନ 4:30 ପାଖରୁ ପ୍ରବଳ ମାତ୍ରାରେ ଲାଇଟିଂ ହୋଇଥିଲା ବାଲେଶ୍ୱରରେ। କେବଳ ବାଲେଶ୍ୱର ନୁହେଁ, ଆପଣ ଯଦି ଦେଖିବେ ବାଲେଶ୍ୱର ସହିତ ଜଳେଶ୍ୱର ହଉ, ନୀଳଗିରି ହଉ, ଭୋଗରାଇ ହଉ ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ହୋଇଥିଲା। ଅନେକ ଜୋରରେ ଯେହେତୁ ଘଡଘଡି ମାରୁଥିଲା, ଘଡଘଡି ଯୋଗୁଁ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପବନର ବେଗ ବୃଦ୍ଧି ପାଇଥିଲା, ପାଖାପାଖି 50 କିଲୋମିଟରରେ ପବନ ମଧ୍ୟ ହେଉଥିଲା, ଯାହାର ରେକର୍ଡ ମଧ୍ୟ କରାଯାଇଛି ଆମ କ୍ୟାମେରାରେ। ତାକୁ ନେଇକି ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି।
ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଯୋଉ ଟେଣ୍ଟ ବନ୍ଧା ହେଇଥିଲା, ଟେଣ୍ଟ ମଧ୍ୟ ଅନେକ ସ୍ଥାନରେ ଭାଙ୍ଗିଯିବାର ଖବର ଆସୁଛି ଏବଂ ଅନ୍ୟ କିଛି ବ୍ଲକ ଅଞ୍ଚଳରେ ମଧ୍ୟ ଛୋଟ ଛୋଟ ଯୋଉ ଟେଣ୍ଟ ରହିଥିଲା, ବାଉଁଶ ଖଚା ହେଇଥିଲା, ସିଏ ମଧ୍ୟ ଭାଙ୍ଗି ଯାଇଛି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ କିଭଳି ଭାବେ ସୁଧରାଯିବ ସେ ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛନ୍ତି।
ହଁ, ବାଲେଶ୍ୱର ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଆଜି ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି କିଛି ଦିନ ହେବ ଅନୁଭୂତ ହେଉଥିଲା, ଆଜି ସାମାନ୍ୟ କାଳବୈଶାଖୀ ବର୍ଷା ହେବା ପରେ ଗରମ ଗୁଳୁଗୁଳି ଲୋକଙ୍କୁ ତ ଆଶ୍ୱସ୍ତି ମିଳିଯାଇଛି। ପାଣିପାଗ ବିଭାଗ କ'ଣ କହୁଛି, ଆଗକୁ କିଭଳି ପାଗ ରହିବ? ଆସନ୍ତାକାଲି ପୁଣି ଗରମ ଗୁଳୁଗୁଳି ହେବ ନା ବର୍ଷାର ପ୍ରଭାବ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ଗତ କିଛି ଦିନ ଧରିକି କେବଳ ବାଲେଶ୍ୱର ନୁହେଁ, ଆପଣ ଯଦି ଦେଖିବେ ଉତ୍ତର ଓଡିଶାର ଯୋଉ ବାରିପଦା ହଉ, ମୟୂରଭଞ୍ଜ, ବାରିପଦା ସହିତ ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର, ଏଇ ସବୁ ସ୍ଥାନରେ ରେକର୍ଡ କରାଯାଇଛି ହାଏଷ୍ଟ ତାପମାତ୍ରାର। ଯୋଉଭଳି ଭାବେ ତାପମାତ୍ରା ବୃଦ୍ଧି ପାଇଥିଲା, ବର୍ତ୍ତମାନ 4 ଦିନରୁ 5 ଦିନ ହବ ଯୋଉଭଳି ଭାବେ ଖରାର ମାନ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଆଜିଠାରୁ ଯଦି ଆପଣ ଦେଖିବେ ଗତ 2 ଦିନ ହବ ଅପରାହ୍ନରେ ଯୋଉଭଳି ଭାବେ କାଳବୈଶାଖୀ ପ୍ରଭାବରେ ବର୍ଷା ହଉଛି, ଗତକାଲି ମଧ୍ୟ ଅଳ୍ପ ମାତ୍ରାରେ ବର୍ଷା ହେଇଥିଲା, ଆଜି କିନ୍ତୁ ତାଠାରୁ ଅଧିକ ମାତ୍ରାରେ ବର୍ଷା ହେଇଛି ଏବଂ ଘଡଘଡି ମାରିକି ପବନ ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ତ ଆଗାମୀ 2ରୁ 3
ନିଶ୍ଚିନ୍ତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ କ୍ଷୟକ୍ଷତି କେଉଁ ଅଞ୍ଚଳରେ ହୋଇଛି କାଳବୈଶାଖୀ ପ୍ରଭାବରେ ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ। ତା ସହିତ ଥିଲା ବାଲେଶ୍ୱର ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ଆଜି ଅପରାହ୍ନରେ ବାଲେଶ୍ୱର ସହର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଥିବା ବେଳେ ଆଉ କିଛି କ୍ଷୟକ୍ଷତି ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ରାଜ୍ୟରେ ଆଉ 5 ଦିନ ଜାରି ରହିବ କାଳବୈଶାଖୀ ବର୍ଷା, ଏଭଳି ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ବିହାରରୁ ଉତ୍ତର ଓଡ଼ିଶା ଯାଏଁ ଗୋଟିଏ ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ସକାଳୁ ମଧ୍ୟାହ୍ନ ଯାଏଁ ଯଦିଓ ଖରାର ପ୍ରକୋପ ରହିବ, କିନ୍ତୁ ଅପରାହ୍ନରେ ପାଗ ବଦଳିବ। କାଳବୈଶାଖୀ ବର୍ଷା ସାଙ୍ଗକୁ ଝଡ଼ ପବନ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ହେବାର ସମ୍ଭାବନା ରହିଛି। ସେହିପରି ଭାବରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ବୌଦ୍ଧରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 14 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଉ ଏହାପରେ 15 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଆସିବ। 16ରୁ 22 ତାରିଖ ମଧ୍ୟରେ ପୁଣି ରାଜ୍ୟକୁ ତାତି ଫେରିବ, ପୁଣି ପ୍ରବଳ ଖରା ଗରମରେ ସିଝିବ ସାରା ଓଡ଼ିଶା।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। इसके साथ दो जगह पे हैवी रेनफॉल भी ऑब्जर्व की गई है। सबसे अधिक वर्षा जो है केंद्रपाड़ा के राजनगर में 101 मिलीमीटर दर्ज की गई है। फिलहाल उड़ीसा के ऊपर तो कोई भी सिग्निफिकेंट वेदर सिस्टम नहीं है, लेकिन जो कल वाला ईस्ट वेस्ट ट्रफ था वो तो अब नॉर्थ राजस्थान से साउथ असम जा रहा था, वो अभी जो मूव्ड अवे हो गया है। उसके बाद एक ट्रफ जो थी नॉर्थ बिहार से north Orissa cross Jharkhand getting West Bengal at 3.1 kilometre above mean sea level, वो भी अभी लेस मार्क हो गई है। तो इसके प्रभाव की वजह से अगर वेदर की बात करें तो आज जो है रेनफॉल का डिस्ट्रीब्यूशन देखते हैं वो आपका कोस्टल उड़ीसा और साथ में सटे हुए मयूरभंज, क्योंझर, अनुगुल, ढेंकानाल, ये सब डिस्ट्रिक्ट में स्कैटर्ड रेनफॉल होने की संभावना है। उसके बाद जो हमारे इंटीरियर उड़ीसा के जो डिस्ट्रिक्ट है वहाँ पर rest of the Odisha isolated rainfall का डिस्ट्रीब्यूशन रहने की संभावना है। आज के लिए जो है आइसोलेटेड हैवी रेनफॉल के लिए येलो वार्निंग दी गई, जिसमें अनुगुल, ढेंकानाल, मयूरभंज, क्योंझर डिस्ट्रिक्ट शामिल है। उसके अलावा गस्टी सरफेस विंड स्पीड भी जो है, जो आपको ग्रीन कलर के फ्लैग दिख रहे हैं, जैसे कि वहाँ पे 30-40 kmph और रेड कलर फ्लैग खुर्दा, ढेंकानाल, अनुगुल, सुंदरगढ़, क्योंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक, ये सब डिस्ट्रिक्ट में 40 to 50 kmph wind speed भी रहने की संभावना है।